ଜେଲ୍ ନାଇଁ ଯିବାର ତକ୍ ଏମାନେ ଘରର ଲୋକ ନା ଜାଣିଥାଇ ଯେ କୋଶଲ ଆନ୍ଦୋଳନଟା ଗୋଟେ ଡେଞ୍ଜର ହେ ବୋଲି। ଭାଷା ତ ପହଲା ମାନ୍ୟତା ପାଇବାର କଥା। 25 ବରଷର ସରକାର ଯେନ୍ତା ଚେଞ୍ଜ ହେଇଗଲା, ଦେଖୁନ୍ ଦେଖୁନ୍ ଚୁଟକି ମାରୁନ୍ ମାରୁନ୍।
କୋଶଲାଞ୍ଚଳ ଲାଗି ଯେନ୍ ଦାବି ମାନେ ରହିଛେ,
ନିଜେ ସବୁ କରବ ଆର୍ ପରର ଲୋକର ନା ହେବା। ନା ଇନୁ WDC ଅଛେ, ନା ଇନୁ ବିଧାନସଭା ଅଛେ, ନା ଇନୁ ଏମ୍ସ ଅଛେ, ନା ଇନୁ କ୍ୟାନ୍ସର ହସ୍ପିଟାଲ ଅଛେ। ସେ ଯେନ୍ ନୂଆ ସରକାର ଆଇଛନ୍ କହେସନ୍ ଆମେ ପରିବର୍ତ୍ତନ ଯଦି କରୁଛୁଁ ରାଜ୍ୟର ଦରକାର ନାହିଁ ବୋଲିକରି। ମୋର୍ ଘରେ ଖାଇବାର ପିଇବାରଟା ବରକ ଅଛେ, ପିନ୍ଧବାର ବରକ ଅଛେ, ତ ମୁଇଁ ଚଲିଗଲି। କୋଶଲ କାଣା ବେକାରୀ ମାନେ କୋଶଲ ବୋଲସନ୍, ତ କୋଶଲ ଗୋଟେ ଜ୍ୱାଲାମୁଖୀ ହେ।
ଆପଣ ଅନେକ ଜାଗାରେ କହିଛନ୍ ମତେ ଲୋକ ଜଲୁଛନ୍।
କେତେଟା MLA ମାନଙ୍କର ସାଙ୍ଗେ ଫଟୋ ବାହାରିଲା। ମୁଇଁ କେନକେ ଗଲି, ମୁଇଁ କାଣା କଲି, କାଣା ଖାଇଲି।
ଆପଣଙ୍କ ନିଏ କେବେ ହେନ୍ତା କିଛି ଧମକି?
ସେତେବେଲେ ପଦମପୁର ବାଇ ଇଲେକ୍ସନ ଥିଲା।
ନୂଆଖାଇକେ ବ୍ୟାଙ୍କ ଗୋଟେ ଓପନ ଥିଲା, ବନ୍ଦ ବି କରେଇଥିଲେ।
ରିଟାୟାର ଆର୍ମି ପର୍ସନଟେ ବୋଧେ ସେଟା, ସେ ମତେ କହିଲେ ଭିତରକେ ଯାଇନା ଦିଅ ବୋଲି। ମିସବିହେଭ କରବାର୍ ଲାଗି ବାଧ୍ୟ ହେଲି। ବର୍ଦ୍ଦିର ତାକତ ଦେଖେଇ ନେବି ମୁଇଁ, ମୋର ଏତେ ପାୱାର ଅଛି ହେଲା। ମତେ ସେ ଆର୍ମି ବାଲାକେ ସେନୁ ମାରବାର କେ ବି ପଡିଛି ନା, ମୁଇଁ ମାରବାର ଲାଗି ନାଇଁ ଗଲି।
ଆପଣଙ୍କର ମାଇଣ୍ଡସେଟ୍ ଆନ୍ଦୋଳନ ଲାଗି ହଉ, ଆମର ମ୍ୟାଟ୍ ଲାଗି ବି ହଉ, ଇଟାକେ ନେଇକରି ଘରର ଲୋକ କେତେ ସପୋର୍ଟିଭ?
ଘରର ଲୋକ ତ ବିଲକୁଲ ସପୋର୍ଟ ରେ ନାଇଁ ରହନ୍। ମାନେ ମୁଇଁ ଯେନ୍ ଜେଲ୍ ଯାଇଥିଲି, ଜେଲ୍ ଗଲା ପରେ ମାନେ ଜେଲ୍ ନାଇଁ ଯିବାର ତକ୍ ଏମାନେ ଘରର ଲୋକ ନା ଜାଣିଥାଇ ଯେ କୋଶଲ ଆନ୍ଦୋଳନଟା ଗୋଟେ ଡେଞ୍ଜର ହେ ବୋଲିକରି। ଯେତେବେଳେ ଜେଲ୍ ଗଲି, ତାରପରେ ଜେଲ୍ ନୁ ଆସିଲା ପରେ ଘରର ଲୋକ ଆଉ ବିଲକୁଲ ନାଇଁ କହିଲେ ଏଇସବୁ ଆନ୍ଦୋଳନ ଫାନ୍ଦୋଳନ ବନ୍ଦ କର, କୋଶଲ ଫୋସଲ ବନ୍ଦ କର, ନିଜର ହିସାବରେ କାମ କର, ନିଜର ହିସାବରେ ରହ, ଆମର ଜମିନ ବାଡ଼ି ଅଛି, କିଏ ଖେତ ଖୋଲା କଲେ ବି ଚଲବା, ନହେଲେ ଦୁସରା କିନୁ କାମ କରିବୁ ବୋଲେ ବି କର ବୋଲିକି କହିଲେ। ଘରେ ସପୋର୍ଟ ଏବେ ବିଲକୁଲ ନାହିଁ।
ଜେଲ୍ ଯିବାର କାରଣଟା କାଣା ଥିଲା?
ଜେଲ୍ ଯିବାର କାରଣ ଥିଲା ଖୁଣ୍ଟଲିପାଲି, ଆମର ଭେଡ଼େନ ଅଛେ ଖୁଣ୍ଟଲିପାଲି, ସେନ ଗୋଟେ ଶିବାନୀ ଗଣନାଟ୍ୟ ଅପେରା ହଉଥିଲା। ହେଇଗଲାନ 2 ବରଷ ଅପେରା ହଉଥିଲା ଦୁର୍ଗା ପୂଜା ଉପଲକ୍ଷେ। ତ ଆମେ ଯାଇଥିଲୁ ସମ୍ବଲପୁରୀ ଭାଷାର ମାନ୍ୟତା ଲାଗି, ନୂଆଖାଇ ଛୁଟି ଦାବି କରବାର୍ ଲାଗି, 3 ଦିନ ଛୁଟି ଲାଗି RDC office କେ ଘେରାଉ କରି ଯାଇଥିଲୁ। ତ ସେନୁ ଫେରଲା ବେଲେ ଆମେ ଦେଖିଲୁ ସେ ଜାଗାରେ ବ୍ୟାନର ଲାଗିଛି। ବ୍ୟାନର ଲାଗିଥିଲା ବେଲେ ଆମେ ବ୍ୟାନର ଫ୍ୟାନର ସେ ଜାଗାରେ ଜଣଙ୍କର ପର୍ସନାଲ ପ୍ରପର୍ଟିରେ ବ୍ୟାନର ଲାଗିଥିଲା, ଜଣଙ୍କର କମ୍ପ୍ଲେକ୍ସରେ, ସେ କମ୍ପ୍ଲେକ୍ସକେ ଚଢ଼ିକିରି ବ୍ୟାନର ଫ୍ୟାନର ଚିରି ନେଇକରି ଆମେ ପିଲାମାନେ ସବୁ ପଲେଇ ଆସିଲେ। ତ ସେତେବେଲେ ସେମାନେ ଗୋଟେ ସେତେବେଲର ମିଚ୍ କେସ୍, ସେତେବେଲେ ଆମର ଯେ ଆମେ ଯାର୍ ଘରେ ବ୍ୟାନର ଚିରିଥିଲୁ ସେତେବେଳେ ସେ ଥିଲା ଗୋଟେ ବିଜେଡିର କର୍ମୀ। ତ ସେଟା କାଁ ଥିଲା ମୋମେଣ୍ଟ ଏନ୍ତା ଥିଲା ଯେ ଆମର ଏଗେନଷ୍ଟରେ ସବୁବେଳେ ସରକାର ଏଗେନଷ୍ଟରେ ବୋଲେ ସେତେବେଳେ ବିଧାୟିକା ଥିଲେ ସ୍ନେହାଙ୍ଗିନୀ ଛୁରିଆ। ତ ସେମାନେ ଆମକୁ କୋଶଲ ମୁଭମେଣ୍ଟର ସବୁ ପିଲାକୁ ମିଚ୍ କେସ୍ ଦେଇକରି ଟପ୍ ଟପ୍ ଲିଡର ମାନଙ୍କୁ ମାନେ ଜେଲରେ ରଖା ହେଇଥିଲା। ମୋର ସାଙ୍ଗେ ଆଉ ଗୋଟେ ମୋର ଭାଇ ଥିଲା ସୌମ୍ୟକାନ୍ତ ଦାସ ବୋଲି, ସେ ଥିଲା, ଆଉ ଗୋଟେ ଅବିନାଶ ବିଶି ବୋଲିକି ଯିଏ ଥିଲେ, ସେ ତାଙ୍କ ନାଁରେ FIR ହେଇଥିଲା, ବଟ୍ ସେମାନଙ୍କୁ ପୁଲିସ ଆରେଷ୍ଟ ନାଇଁ କରି, ସେମାନେ ଫେରାର ଥିଲେ।
ଦାଦା, ପେଟ ପୁଷବାର ଲାଗି କାଣା କରସନ୍?
ପେଟ ପୁଷବାର ଲାଗି ବୋଲେ ପେଟ ପୁଷା ତ ହେନ୍ତି ବି ହେଇଯାଏସି ଘରେ। ମୋର୍ ପେଟ ପୁଷବାର ଲାଗି ବୋଲେ ମୋର୍ ବୁଆ 25 ଏକର ଜମିନ ଚାଷ କରସନ୍। ମୁଇଁ ମୋର୍ ପେଟ କେବେ ମୁଇଁ ନିଜେ ନା ପୋଷି। ଆଜ ତକ୍ ଯେତ୍କି ଦିନ ହେଲାନ ମୁଇଁ ମୋର୍ ନିଜର କମାନିରେ ମୁଇଁ କିଛି ନାଇଁ କରି। ସବୁ ଘରର ସମ୍ପତ୍ତି, ଘରର ବାଡ଼ି, ଘରର ପଇସା ମୋର୍ ବୁଆ ମାର ଯେନ୍ଟା ଦେଇଛନ୍ ମୁଇଁ ସେଠି ଚଲିକିରି ଆସୁଛେ। ହଁ, ଏତ୍କି ଗୁଟେ ଯେ ମୁଇଁ ଘରେ ଟିକେ ଯେନ୍ଟା ମତେ କି ଫର ଏକ୍ଜାମ୍ପଲ ଗୋଟେ ଭିଭୋ ମୋବାଇଲ ଘିନ୍ ବେଲେ ମୁଇଁ ତାକର୍ନୁ ରଡ଼ି ରୁଡ଼ା କରି ଡରେ ଡରା କରି ସ୍ୟାମସଙ୍ଗ ଘିନ୍ମି ବୋଲିକରି କହେସି, ହେତ୍କି ଗୁଟେ ହେସି। ବାକି ମୋର୍ କିଛି ନାଇନ ଷ୍ଟାଟସ୍, ନା ମୋର୍ ବ୍ୟାଙ୍କ ବାଲାନ୍ସ ଅଛେ, ନା ମୋର୍ ପ୍ରପର୍ଟି ଅଛେ, ଯେନ୍ଟା ଅଛି ସବୁ ଘରର ଲୋକଟା।
ଆମର ଭାଷା ସଂସ୍କୃତି ପରମ୍ପରା ଯେନ୍ଟା ବି ରହିଛେ, ଆପଣଙ୍କର ହିସାବେ କେନ୍ତା ହେବାର କଥା, ଆଗକେ ଏଇଟା କେନ୍ତେ ରହିବାର କଥା, କାଣା ଭାବସନ୍ ଆପଣ?
ଦେଖୁନ୍, ଭାଷା ତ ପହଲା ମାନ୍ୟତା ପାଇବାର କଥା। ଆମେ ଦେଖିଛୁଁ ଦୁସରା ଦୁସରା ଷ୍ଟେଟ୍ରେ ମାନେ ରାଜ୍ୟମାନଙ୍କୁ ଯେନ୍ଟା କି ଦୁଇ ଦିଟା ଭାଷା ମାନ୍ୟତା ପାଇଛେ, କେନୁ ତିନିଟା ପାଇଛେ, କେନୁ ଚାରିଟା ବି ପାଇଛେ।
ହୁଁ ହୁଁ
ଭାଷାର ମାନ୍ୟତା ମାନେ ଯେନ୍ ଭାଷା ଲୋକ କହିଲେ, ଯେନ୍ ଲୋକର ଆନ୍ଦୋଳନ ମାଧ୍ୟମରେ ହଉ କି ଯେନ୍ ଲୋକର ପଲିଟିସିଆନ ଲିଙ୍କ ହେଲା କି ତାଙ୍କର ସରକାରୀ ଅଫିସର ଲିଙ୍କ ହେଲା, ସେମାନେ ତାଙ୍କର ହିସାବରେ ଯେକୌଣସି ହିସାବରେ ଭାଷାକେ ମାନ୍ୟତା ସେମାନେ ଦେଇକରି ଆଜିର ଡେଟ୍ରେ ଭିନ୍ନ ଭିନ୍ନ ଜିଲ୍ଲା ମାନେ ରାଜ୍ୟ ମାନେ ଅଛି। ତ ପହେଲା ଭାଷାକେ ମାନ୍ୟତା, ଆମେ ସବେ ଏକ ହେଇକରି ଭାଷା ମାନ୍ୟତାକେ ହାସଲ କରବାରଟା ଗୁରୁତ୍ୱ ଦେବାରଟା ମୋର୍ ଠିକ୍ ହେବା ବୋଲି ମନେ କରସି। ଆଉ 2 ନମ୍ବର ହେଲା ଆମର୍ ଆଘର ଅପେକ୍ଷା ଇହାଦେ ଆମର୍ କଲା ସଂସ୍କୃତି ଆର୍ ପରମ୍ପରା କି ଆମର୍ ଯୁବପିଢ଼ି ୟଙ୍ଗ ମାସ୍ ବଞ୍ଚାବାର୍ ଲାଗି ବହୁତ ଚେଷ୍ଟା କରୁଛନ୍। ସେଟା ଗୋଟେ ମତେ ଭଲ ଲାଗଲା। ଯେତେବେଲେ କି ମୋବାଇଲ ଯୁଗ ପଲେଇ ଆଇଲା, ଏଆଇ ର ଯୁଗ ଥି ଆମର ମାନେ ଆମର ଭାଷା, କଳା, ସଂସ୍କୃତି, ପରମ୍ପରା ବଞ୍ଚାବାର ଲାଗି ଯେନ୍ତା କି ଇହାଦେ ଇ ପେଜ ଖୋଲା ହେଇଛେ, ଏଇଟା ଯେନ୍ତା ଚ୍ୟାନେଲ ଅଛି ଆମର ବରଗଡ଼, ମାନେ ଏଇ ବରଗଡ଼ ଲାଗି ବୋଲିକି ଯୁବପିଢି ଆମର ବରଗଡ଼ର ନାଁ ରହୁ, ଆମର ବରଗଡ଼ ଉପରକେ ଯାଉ, ଆମର ବରଗଡ଼ ଆନ ମାନ ଶାନ ବୋଲିକିରି ଆଜ ଯୁବପିଢି ବାହାରି ଯାଇଛନ୍। ଦିନ ଥିଲା ଯେତେବେଳେ ଏଇ ମୋବାଇଲ ସିଷ୍ଟମ ନା ଥାଇ, ଏଆଇ ସିଷ୍ଟମ ନା ଥାଇ, ସେତେବେଳେ ଟିକେ ନିଜର ଭାଷା, କଳା, ସଂସ୍କୃତି, ନିଜର ଏରିଆର ଡେଭଲପମେଣ୍ଟ ଲାଗି, ପ୍ରଚାର ପ୍ରସାର ଲାଗି ତଲ ପଡୁଥିଲା, କିନ୍ତୁ ଇହାଦେ ବେଶୀ ହେଲାନ।
ତ ଦାଦା, ଯୁବପିଢିର କଥା ଯେହେତୁ ପଡଲା, ଦାଦା, ଆମର ଭାଷା ପରମ୍ପରା କେ ଆଗକେ ନେବାର ସାଙ୍ଗେ ସାଙ୍ଗେ ଆମର ମାଟିର ଉନ୍ନତି ଲାଗି ଯୁବପିଢିର ଅବଦାନ କାଣା ରହିବାର କଥା?
ତ ଯୁବପିଢି ଆଗାମୀ ଦିନ କେ ହେଇପାରେ ଆଦେ ଯେନ୍ତା ରାଜ୍ୟ ସରକାର 25 ବର୍ଷର ସରକାର ଯେନ୍ତା ଚେଞ୍ଜ ହେଇଗଲା, ଦେଖୁନ୍ ଦେଖୁନ୍ ଚୁଟକି ମାରୁନ୍ ମାରୁନ୍ ଗୋଟେ ରାତକେ ଚେଞ୍ଜ ହେଇଗଲା, ଭାରତୀୟ ଜନତା ପାର୍ଟିର ବିଜେପି ସରକାର ପଳେଇ ଆସିଲା। କେଡ଼େ କେଡ଼େ ହେଭି ୱେଟ୍ ଲୋକ ଭାବି ନଥିଲେ କେବେ ଆମର ପଶ୍ଚିମ ଓଡ଼ିଶାର କେବେ ଭାବି ନଥାଇ ଯେ ଆମେ କେବେ ସୁଶାନ୍ତ ସିଂ ହାରିଯିବା, ଆମେ କେବେ ନା ଭାବିକି ବରଗଡ଼ର ଯେ କି ତିନି ତିନି ଥର ଯେ ଆଚାର୍ଯ୍ୟ ହେଡ଼େ ବଡ଼ ଆଚାର୍ଯ୍ୟ ପରିବାର ଦେବେଶ ଆଚାର୍ଯ୍ୟ ସେ କାକା ହାରିଯିବେ ବୋଲି କିଏ ମାନେ ହିସାବ କିତାବ ନାଇଁ କରିଥାଇନ, ସେନ୍ତା ଲୋକମାନେ ହାରିଗଲେ। ତ ଯୁବପିଢିକେ ଆମେ ସେଟା କହୁଛୁ ଯେ ଯେନ୍ତା ରାଜନୈତିକ ପାର୍ଟି ମାନେ ବିଜେଡି କେ ହରେଇ କରି ବିଜେପି କେ କଲେ, ବିଜେପି କେ ୟା ତ ହରେଇ କରି ଲୋକ କଂଗ୍ରେସ କରବେ, କିନ୍ତୁ ଯୁବପିଢି କେ ମୁଇଁ ଏଇଟା କହୁଛେ ଇ ସବୁ ରାଜନୀତିକ ଦଲ କେ ହରେଇ କରି ଦିନେ ଏନ୍ତା କର ଯେ ସମଗ୍ର ଆମର ପଶ୍ଚିମାଞ୍ଚଳରେ, ସମଗ୍ର ପଶ୍ଚିମ ଓଡ଼ିଶାରେ କୋଶଲର ଝଣ୍ଡା ଦିଶବାର କଥା, କୋଶଲର ନାରା ଆସିବାର କଥା, କୋଶଲର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସବୁ ଆମର କୋଶଲର ହେବାର କଥା।
ତ ଦାଦା, କୋଶଲ କଥା ଯେତେବେଳେ ପଡଲା, କୋଶଲାଞ୍ଚଲ, ଆମର କୋଶଲାଞ୍ଚଲ ଲାଗି ଯେନ୍ ଦାବି ମାନେ ରହିଛେ ସେଟା କାଣା ଏ ଆରୁ କେନ୍ କେନ୍ ଫେସିଲିଟି ମାନେ ମିଲବାର କଥା ବୋଲି ଆପଣ ଭାବସନ୍?
ଦାବି ତ ପୁରା ଜେନ୍ୟୁନ ଦାବି ହେ। କାଁ ବୋଲେ କିଏ ନା ଚାହେଁ ଯେ ମାନେ ନିଜେ ସବୁ କରବ ଆର୍ ପରର ଲୋକର ନା ହେବା, ହେଟା କିଏ ବି ନା ଚାହେଁ। ମାନେ ଇହାଦେ କହିବାର କେ ଗଲେ ଗୋଟେ ଖରାପ କଥାଟେ, ଯେନ୍ଟା କି ସବୁ କାମ ଧାମ ମୁଇଁ କରମି ଆଉ ମତେ ପଇସା ନା ମିଲି କରି ଦୁସରା ଲୋକ ଯଦି ପଇସା ମିଲଲା, ମୁଇଁ ତ ଅବଭିୟସଲି କହେମି ହିଁ କହେମି କି ଏ ପଇସାଟା ମୋର ହେ ବୋଲିକରି। ହେନ୍ତା ଆମର ଯେତେବେଲେ ଓଡ଼ିଶାର ରେଭିନ୍ୟୁ ଯେତେବେଳେ ସେଣ୍ଟ୍ରାଲ ନେଇକି ଯାଏସି, ସେଣ୍ଟର ନେଇକି ଯାଏସି, ତ ଓଡ଼ିଶାର ରେଭିନ୍ୟୁ 75% ରେଭିନ୍ୟୁ ଆମର ପଶ୍ଚିମ ଓଡ଼ିଶା ନୁ କଲେକ୍ସନ ହେସି ଆର୍ ଓଡ଼ିଶାର ରେଭିନ୍ୟୁ ହେସି। ତ ଆମେ ପଶ୍ଚିମ ଓଡ଼ିଶାରେ ଯଦି 75% ରେଭିନ୍ୟୁ ଦେଲୁ, ପୂର୍ବ ଓଡ଼ିଶାରେ 100% ଇଏ 75 25% ରେଭିନ୍ୟୁରେ 100% ତାଙ୍କର କାମ ହେସି, 100% କାମ ହେସି। ମାନେ ଯେନ୍ଟା ରୋଡ ରାସ୍ତା ଚକଚାକ, ସେନ ସମ୍ ହସ୍ପିଟାଲ ଅଛେ, ଏମ୍ସ ହସ୍ପିଟାଲ ଅଛେ, ରାଜଧାନୀ ଅଛେ, ହୀରାକୁଦ ଡ୍ୟାମ ର ସୁବିଧା ଅଛେ, ଇଆଡ଼େ ଚାଷୀ ଧାନ କେବେ ବିକିଲା କେବେ ଭାଞ୍ଜଲା ଯେ ସିଆଡ଼େ ତାର ରିମୋଟ କଣ୍ଟ୍ରୋଲ ଅଛେ। ମାନେ 25% ସେମାନେ ଇନଭେଷ୍ଟ କରି କରି ସବୁ ଜିନିଷ ସେମାନେ 100% ସୁବିଧା ପାଇଲେ। ତ ଆମର ଇନୁ କାଁ ହଉଛେ, ଆମେ 75% ସେଟାକୁ ଦେଇକରି ପଇସା ଆମର ସେନୁ କିଛି ନାଇନ ନା ଆମର ଇନୁ ହୀରାକୁଦ ଡ୍ୟାମ ର କାଣା ହାଇକମାଣ୍ଡ ଅର୍ଡର ଅଛେ, ନା ଇନୁ WDC ଅଛେ, ନା ଇନୁ ବିଧାନସଭା ଅଛେ, ନା ଇନୁ ଏମ୍ସ ଅଛେ, ନା ଇନୁ କ୍ୟାନ୍ସର ହସ୍ପିଟାଲ ଅଛେ, ନା ଇନୁ ରାଜଧାନୀ ଅଛେ। ଆମର ପାଖେ କିଛି ନାଇନ। ତ ପଶ୍ଚିମ ଓଡ଼ିଶାର ଇ ଆମର ପାଖେ ବରଗଡ଼ ବୋଲିକରି ନୁହେଁ, ଆମର 10ଟା ଜିଲ୍ଲାରେ ପାଖେ କାହିଁ ନାଇନ। ତ ଆମେ ଯଦି 75 ଭାଗ ପଇସା ଦଉଛୁ, ଆମର ରେଭିନ୍ୟୁ ଦେଉଛୁ, ଆର୍ ଆମର ପାଖେ ତାକର ଅଧା, ତାକର ନୁ ଯେନ୍ ଜିନିଷ ମାନେ ଅଛି ହେ ତାକର ନୁ ଅଧା ବି ଆମର ନୁ ନାଇନ, ତ ଡିମାଣ୍ଡ ତ କରବେ ହିଁ କରବେ। ଆର୍ ଡିମାଣ୍ଡ ଇଟା ପରିବର୍ତ୍ତନର ଡିମାଣ୍ଡ। ୟା ତ ଲୋକ କେତେ ଲୋକ କହେସନ୍, ଏବେ ଯେନ୍ ନୂଆ ସରକାର ଆଇଛନ୍ କହେସନ୍ ଆମେ ପରିବର୍ତ୍ତନ ଯଦି କରୁଛୁଁ ରାଜ୍ୟର ଦରକାର ନାହିଁ ବୋଲିକରି କହେସନ୍ ସରକାର। ବୋଇଲେ ସେ ସରକାର କେ ଆମେ ବି କହୁଛୁ, ଏନ୍ତା ବି ରାଜ୍ୟ ଅଛନ୍ ଯେନ୍ଟା କି ଯୁଯୁଡ଼େ ରାଜଧାନୀ ଅଛି, ଗୋଟେ ଗୋଟେ ରାଜ୍ୟରେ ଯୁଯୁଡ଼େ ରାଜଧାନୀ ଅଛି। ମାନେ ଆମେ ବି ହେଟା ଡିମାଣ୍ଡ କରିଛୁ ଯେ ଆମର WDC ଟା ଇଆଡ଼େ କରାଯାଉ, ରାଜଧାନୀ ବି ଇଆଡ଼େ କରାଯାଉ। ପରିବର୍ତ୍ତନ ଯଦି କରୁଛ, ରାଜ୍ୟ ଯଦି ଦରକାର ନାଇନ, ତମେ ଯଦି ସେ କାମ କେ ନଉଛ ତ ସେ କାମ କେ ନେବାଟା ଷ୍ଟାର୍ଟ କର, ଆମର ଏମ୍ସ ହସ୍ପିଟାଲ ବି ଦିଆଯାଉ ଇଆଡ଼େ। ବୋଲେ ଇହାଦେ କହିବାର କେ ଗଲେ ଆମରନୁ ଯେନ୍ ସୁବିଧା ଅଛି ଆର୍ ଆମରନୁ ଯେନ୍ ସୁବିଧା ନାଇନ, ଆମ ପୂର୍ବ ଓଡ଼ିଶାରେ ଯେନ୍ ସୁବିଧା ଅଛି, ସେଥିର୍ଲାଗି ସ୍ୱତନ୍ତ୍ର ରାଜ୍ୟର ଦାବି କରାହଉଛେ, ସେଟା କୋଶଲ ରାଜ୍ୟ। ଆମର ରାଜ୍ୟ ଆମକୁ ଯଦି ଦେଲେ ବୋଲେ ଆମର ରାଜ୍ୟ ଇ ଆଖେ ପାଶେ ଆମର ରାଜଧାନୀ ହେବା, ଇ ଆଖେ ପାଖେ ଆମର ବିଧାନସଭା ହେବା, ଏମ୍ସ ହସ୍ପିଟାଲ ହେବା, କ୍ୟାନ୍ସର ହସ୍ପିଟାଲ ହେବା, ଇ ଆମର ହୀରାକୁଦ ଡ୍ୟାମ ର ତାର ମେନ୍ ସୁଇଚ ଟା ଯେନ୍ ଭୁବନେଶ୍ୱରରେ ଅଛେ ଇନୁ ହିଁ ରହିବା। ଯେନ୍ ଚାଷୀର ନିର୍ଦ୍ଧାରିତ ହଉଛେ ଧାନ କେବେ ବିକବା କେବେ କାଟବା, ହେତାର ସମୟ ନିର୍ଦ୍ଧାରିତ ବି ଆମର ପଶ୍ଚିମ ଓଡ଼ିଶାରେ ହେବା। ପୂର୍ବ ଓଡ଼ିଶା ଭୁବନେଶ୍ୱର କଟକରେ ଯେନ୍ ହଉଛେ ସେଟା ବନ୍ଦ ହେବା। ସେଥିର୍ ଲାଗି ବୋଇଲେ ଆମର ଆନ୍ଦୋଳନ କୋଶଲ ଆନ୍ଦୋଳନ।
ଦାଦା, ଆପଣ ଜଣେ କୋଶଲ ସଂଗ୍ରାମୀ, ଆପଣଙ୍କ ନଜରରେ ହେନ୍ତା କାହାକେ ଲାଗ୍ସି ବି ଇ ବି ଜଣେ କୋଶଲ ସଂଗ୍ରାମୀ ଆନ୍ ବୋଲେ?
ନାଇଁ ନା, ମୁଇଁ କହିନି ଯେ ସଭ୍ୟ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଯେନ୍ ଲୋକ ଅଛନ୍ ସବେ ଗୋଟେ ଗୋଟେ କୋଶଲ ସଂଗ୍ରାମୀ। ଇଭିନ୍ ଯେତେ ରାଜନୀତିକ ପାର୍ଟିର ଲୋକମାନେ ବି ଅଛନ୍ ସେମାନେ ବି ଗୋଟେ ଗୋଟେ କୋଶଲ ସଂଗ୍ରାମୀ, ସେମାନଙ୍କର ଦିହେଁ ବି କୋଶଲର ରକତ ଅଛି। ଯେତେବେଳେ ପୂର୍ବ ଓଡ଼ିଶାର ଲୋକ ତାକୁ ତୁଇ ଗୋଟେ ସମ୍ବଲପୁରିଆ ଲୋକଟେ, ତୁଇ ଇନୁ କାହିଁ ପାର୍ଟିସିପେଟ କରୁଛେ ବୋଲେ ଲାତଟେ ମାରି ନଉ ଏମାନେ, ସେତେବେଳେ ତାଙ୍କର କୋଶଲର ରକତ ଜାଗୃତ ହେବା। ସେତେବେଳେ ଜାନବେ ଯେ ସେ ପିଲାମାନେ ଠିକ କହୁଥିଲେ ବୋଲବେ। ସେନୁ ଯେନ୍ ପିଲାମାନେ କୁକୁର ବାଗି ରଡୁଛନ୍ ପଶ୍ଚିମ ଓଡ଼ିଶାରେ, ସେ ପିଲାମାନେ ଠିକ କହୁଛନ୍ ଯେ କୋଶଲ କାଣା ଆଜି ବୋଲବା। କେନ୍ଥିର୍ ଲାଗି ମାନେ ବଡ ବଡ ଲୋକ ନା MLA MP ତାଙ୍କର ଉପରେ ସେ କାମଟା ନାଇଁ ହେବାର। ଦୁଃଖ ଜଣେ କୋଶଲ କେତେବେଳେ ଜାନସି, MLA MP କେତେବେଳେ ଜାନି ନା ପାରେ। ଯେତେବେଳେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଟିକେଟ ଧରିକି ଲମ୍ବା 200 ଲାଇନ ହେଇଥିବା, ଠିଆ ହେଇଥିବା, ଆର୍ ସେତେବେଳେ ଗୋଟେ ଦଲାଲଟେ ଆସିକି ତମକୁ ନିକଲେ ନେବା ଆର୍ ସେ ଠିଆ ହେବା, ସେତେବେଳେ ଜଣା ଯାଏସି ଯେ କଟକିଆ ଲୋକଟେ ଆସିକି ମତେ ନିକଲେ ନେଲା। ଏଇଟା ଯଦି ମୋର ଘର ପାଖେ ଏମ୍ସ ହତିତା ଏ ସବୁ ଜିନିଷ ନାଇଁ ହେଇଥିତା। ସେତେବେଳେ ଲୋକ ଭାବସି କି କୋଶଲ ଦରକାର। ଯେତେବେଳେ ଖେତକେ ପାଏନ୍ ଯାଉଥିବା ଆଉ 15 ଦିନ ଥିବା ଧାନ କାଟବାର ଧାନ ହେବାର କେ, ଆଉ ଯେତେବେଳେ ଚାଷୀର ଖେତକେ ପାଏନ୍ ବନ୍ଦ ହେଇଯିବା ହୀରାକୁଦ ଡ୍ୟାମର ପାଏନ୍, ସେତେବେଳେ ଚାଷୀ ଭାବବା ଆର୍ 15 ଦିନ ପାଏନ୍ ଛାଡ଼ି ନେତେ ବେଲେ ଭଲ ହେତା ବୋଲିକିରି କହେବା। କିନ୍ତୁ ସେତେବେଳେ ଦେଖବା ଯେ ପାଏନ୍ ତ ଉପରୁ ବନ୍ଦ କରିଦେଇଛନ୍ ସରକାର, ନ୍ୟୁଜରେ ପଢିବା ହୀରାକୁଦ ଡ୍ୟାମ ବନ୍ଦ ହେଲା ଗେଟ୍ ବୋଲିକିରି ଯେତେବେଳେ, ସେତେବେଳେ ଭାବବା କୋଶଲ ଦରକାର। ଯେତେବେଳେ ଇଆଡ଼ ଲୋକ ସେମାନେ କହିପାରୁଥିବେ କି ଆମର ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକେ ବିବାଦ ଯେନ୍ ପଡ଼ିଛେ ସେ ବିବାଦର କାରଣ କାଣା, ସେତେବେଳେ ସେ ଲୋକ ଯଦି ବୁଝିପାରୁବା ସେତେବେଳେ ହିଁ ଦରକାର କୋଶଲ କାଣା, ସେ ହିଁ ବୁଝବା କୋଶଲ କାଣା। ଆମେ ସବେ ଗୋଟେ ଗୋଟେ କୋଶଲ ସଂଗ୍ରାମୀ। ଆଜ ଗୋଟେ MLA ହେଇପାରେ ତା ରାଜନୀତିକ ପଇସା କୋଉଠୁ କମେଇ କରି ଆଜ ପଇସା କମେଇ ନେଇଛେ, ବହୁତ ବଡ ପଇସା ତାନୁ ଅଛି, କିନ୍ତୁ ସେ ପଇସା ସବୁଦିନ ଲାଗି କାମ ନା ଦିଏ। ତାର ପଇସା ଦିନେ ନା ଦିନେ ସରବା, ଆର୍ ଯେତେବେଳେ ସରବା ସେତେବେଳେ ତାର ପାୱାର ବି କାମ ନା ଦିଏ। ସେତେବେଳେ ସେ ପୂର୍ବ ଓଡ଼ିଶାରେ ଯେନ୍ କେଚକେଚା ହେବା, ଯେନ୍ ଶିକାର ହେବା, ପଶ୍ଚିମ ଓଡ଼ିଶାର ଯେନ୍ ପୂର୍ବ ଓଡ଼ିଶାର ଯେନ୍ ଶିକାର କରସନ୍, ସେଠି ଯେନ୍ ଅନ୍ୟାୟ ଅତ୍ୟାଚାର ଯେନ୍ କରବେ ସେଟାର ଶିକାର ହେବା, ସେତେବେଳେ ସେ ଜାନବା କୋଶଲ କେଁ ଥିର୍ ଲାଗି ଆଜି। କିନ୍ତୁ ସେ ଲୋକମାନେ ଇହାଦେ କୋଶଲକେ ବୁଝି ନା ପାରବା, ଆଉ ସେଥିର୍ ଲାଗି ବୋଲିକିରି ମୁଭମେଣ୍ଟ ଟିକେ ଭଲସେ ନା ଚାଲବା। ମାନେ ମୋର୍ ଘରେ ଖାଇବାର ପିଇବାରଟା ଭରକ ଅଛେ, ପିନ୍ଧବାର ଭରକ ଅଛେ, ତ ମୁଇଁ ଚଲିଗଲି। କୋଶଲ କାଣା ବେକାରୀ ମାନେ କୋଶଲ ବୋଲସନ୍, ଯୁବପିଢି ମାନେ କୋଶଲ ବୋଲସନ୍, କୋଶଲ ଗୋଟେ ରାଜନୀତି ଆ ବୋଲିକରି ସେମାନେ ମୁଦ୍ଦାକେ ଚେଞ୍ଜ କରିକରି ଗୋଟେ କୋଶଲ ଓଫେଣ୍ଡେଡ କରବାର ଲାଗି କେତେ ଲୋକ ବାହାରିଛନ୍। କିନ୍ତୁ କୋଶଲ ଗୋଟେ ଇମୋସନାଲ ହେ, କୋଶଲ ଗୋଟେ ମା, କୋଶଲ ଗୋଟେ ଜ୍ୱାଲାମୁଖୀ। ଆଜିର ଡେଟ୍ରେ କେଡ଼େ କେଡ଼େ ଲୋକ କୋଶଲ ସାଙ୍ଗେ ଛିଡ଼ବାର କରା ଲୋକ ପୁରା ଧୂଲିସାତ ହେଇଯାଇଛନ୍। କେଡ଼େ କେଡ଼େ ଲୋକ ଆପଣ ମାନେ ଆପଣଙ୍କର ମିଡିଆ ମାଧ୍ୟମରେ ଆପଣଙ୍କୁ କହିଦଉଛେଁ, କୋଶଲ ଗୋଟେ ଜ୍ୱାଲାମୁଖୀ ହେ ଯେ କୋଶଲର ନାଁରେ ଇଆଡ ସିଆଡ ଅପପ୍ରଚାର ହେଲା, ବିଭ୍ରାନ୍ତ ହେଲା, ଭ୍ରଷ୍ଟାଚାର ହେଲା, ତ କୋଶଲ ଗୋଟେ ଜ୍ୱାଲାମୁଖୀ ହେ। ସେ ଜ୍ୱାଲାମୁଖୀ ଯେନ୍ତା ପୁରା ଝାଁସରେ ଦେଇଦେବା, ଜ୍ୱାଲାମୁଖୀ ଭଳିଆ ପୁରା ଖାଇଦେବା। କୋଶଲ ଗୋଟେ ହେନ୍ତା ଜିନିଷ। କେଡ଼େ କେଡ଼େ ଲୋକ ମୁଇଁ ଦେଖିଛେ। ଆରେ ମୁଇଁ ତ ମୋର ବୁଆ ମା ଯେ କି ପିଚୁ ରୋଡ ନା ଦେଖି ତାର ପୁଅ ମୁଇଁ ଆଜକା ମୁଇଁ ଆଜ ବରଗଡ଼ ଜିଲ୍ଲାରେ ସେ ମହାପ୍ରଭୁଙ୍କ ମା ସମଲେଇ ମା ମାହେଶ୍ୱରୀ ଆଶୀର୍ବାଦରେ ମତେ ଚାର ଲୋକ ଠିକ ଚିହ୍ନି ପାରିଲେ ନ, ମୁଇଁ ତ ସେତି ଗର୍ବ ଅନୁଭବ କରେ। କିନ୍ତୁ କୋଶଲ ଗୋଟେ ଏନ୍ତା ଜ୍ୱାଲାମୁଖୀ ଯାର ଘରେ MLA MP mat କୁଡ଼ିଲେ ବାହାରସନ୍ ପଦ ପଦବୀ, ସେନ୍ତା ଘରର ଲୋକ କୋଶଲ ଉପରେ ଛେଡ଼ଖାଡ଼ କରିକି ଆଜ ଭିକ ମାଗୁଛନ୍। ଆଜ ହଜି ଯାଇଛନ୍ ସେ ଲୋକ ମାନେ, ଯେ ଲୋକ ମାନେ ଚାରି ଚାରି ଥର MLA, ଦୁଇ ଦୁଇ ଥର ବଡ ବଡ ଉକିଲ ଥିଲେ, ବଡ ବଡ କାଣା ଥିଲେ କି ଆଡଭୋକେଟ ଥିଲେ, ବଡ ବଡ ରେପୁଟେସନ ଲୋକ ମାନେ କୋଶଲ ସାଙ୍ଗେ ଛେଡ଼ଖାନି କରିକି ସେମାନେ ହଜି ଯାଇଛନ୍, ତାଙ୍କର ଅସ୍ତିତ୍ୱ ମେଟି ଯାଇଛି। ଇଟା ଗୋଟେ ଜ୍ୱାଲାମୁଖୀ, ଇତାର ସାଙ୍ଗେ ଯେ ବି ଛେଡ଼ଖାନି କରବା ସେ ହଜିଯିବା।
କଣ କେବେ ହେନ୍ତା କିଛି ଧମକି କି କିଛି ୱାର୍ଣ୍ଣିଂ ବାଗିର ବି ଆସିଥିବା?
ଆମେ ଧମକି ବହୁତ ଶୁଣିଛୁ। ସେତେବେଳେ ପଦମପୁର ବାଇ ଇଲେକ୍ସନ ଥିଲା, ଯେତେବେଳେ ଆମେ ଯାଇଥିଲୁ ସେନକେ ଗୋଟେ ରେଲି ବାହାର କରି KMM ଥ୍ରନୁ ପଦଯାତ୍ରା ଗୋଟେ କଲୁ, ଆମର ପାଇକମାଲନୁ ରେଲି ବାହାର କଲୁ ଗୋଟେ ପଦମପୁର କେ। ତ ସେତେବେଳେ ଆମର କୋଶଲ ଆଡୁ ରେଲି ହେଇଥିଲା। ତ ସେତେବେଳେ ଆମେ ପଦମପୁର ବାଇ ଇଲେକ୍ସନ ହେଲା, ସେତେବେଳେ ବହୁତ ଧମକି ଆସିଥିଲା। ନବ ଦାସର ଗୋଟେ ଟିମ୍ ଆସିଥିଲେ, ଧମକି ଦେଇଥିଲେ। ଆମ ସୁଶାନ୍ତ ସିଂର ଗୋଟେ ଟିମ୍ ଆସିଥିଲେ, ଧମକି ଦେଇଥିଲେ ସେ ପାଇକମାଲରେ। ଆଉ ଅର୍ଗସ ବୁମ୍ ଦେଖିଲା ତ ସେତିକି ବେଲା ପିଟୁଥିଲେ ଦୌଡ଼େ ଦୌଡ଼େ। ତ ଆମେ ସେ ଜାଗାରେ ଧମକି, ମୁଇଁ ବହୁତ ଧମକି ଦେଖିଛେ। ମୋର ଗାଁରେ ମୁଇଁ ଧମକି ଦେଖିଛେ, ମୋର ଏରିଆରେ ଧମକି ଦେଖିଛେ। ତଥା ଝାରସୁଗୁଡ଼ା ଆମେ ଯାଇଥିଲୁ ମୁଭମେଣ୍ଟ କରବା ଲାଗି, ଝାରସୁଗୁଡ଼ା ବି ଧମକି ଶୁଣିଛୁ, ପାଇକମାଲରେ ବି ଧମକି ଶୁଣିଛୁ। ପାଇକମାଲରେ ତ ଗୋଟେ ଥିଲେ ମୁଜାଫର ଦାଦା ବୋଲିକରି, ମୁଜାଫର ହୋସେନ ବୋଲିକରି, ସେ ଦାଦା ଲାଗି ତ ହୋଇପାରେ ଆମେ ଆଗକେ ନେଲୁ। ଆଉ ପିଣ୍ଟୁ ବୋଲି ଜଣେ ଅଛନ୍, ସେ ବି ଅଛନ୍, ଆମର ପାଣିଗ୍ରାହୀ ବୋଲିକରି ଅଛନ୍, ସେ ବି ଅଛନ୍। ତିନି ଚାରି ଲୋକ ପାଇକମାଲର ବହୁତ ଭଲ ଭଲ ଲୋକ ଅଛନ୍, ଯିଏକି ପାଇକମାଲରେ ଆମେ ସେତେବେଳ ଧମକି ଦାଦାଗିରି ନୁ ମାର ପିଟ ଖାଇବାନୁ ସେମାନେ ଆମକୁ ବଞ୍ଚେଇଛନ୍। ବହୁତ ଧମକି ଆଇଛି ଜୀବନ।
ଧନ୍ୟବାଦ। ତ ଦାଦା, ଦର୍ଶକ ବି ଜାନବାର କେ ଚାହୁଁଛନ୍ ଆରୁ ଇହାଦେ ଆମେ ବି ଜାନବାର କେ ଚାହୁଁଛନ୍, ଆମର ସମାଜର ଉନ୍ନତି, ଦେଶର ଉନ୍ନତି, ରାଜ୍ୟର ଉନ୍ନତି, ଇ ଉନ୍ନତି ପଛାଡ଼େ ଜନତାର କର୍ତ୍ତବ୍ୟଟା କାଣା?
ଜନତାର କର୍ତ୍ତବ୍ୟ ହେଲା ଇ ଉନ୍ନତି ନାଁରେ ଭକୁଆ, ଏଇଟା କୁଛୁ ଉନ୍ନତି ନାଇଁ ହେ, କିଛି କିଛି ଉନ୍ନତି ନୁହେଁ। ମୋର ପୁଅ MLA ହେବା, ତାର ଉନ୍ନତିର ଚିନ୍ତାଧାରା କର। ମୁଇଁ ଚାରି ଲୋକକୁ କହିମି, ତମେ ପାଲିଆ ଧରବ, ଇଟା ବରଗଡ଼ର ଉନ୍ନତି ମୋର ପୁଅ କରବା ବଲବ। ହେଟା ସେ 5 ବରଷ MLA ହେବା, କରବା। ମୋର ପୁଅ ନା ପାରିଲା, ଫେର ଗୋଟେ ନୂଆ କିଏ ୟଙ୍ଗ ଚେହେରା ଆସିଲା, ସେ ବଲବା କି ଇଟା ଉନ୍ନତି ହେ, ଇହି କରବା, ଇ କାଳୀ ମନ୍ଦିର କାମ, ଦୁର୍ଗା ମନ୍ଦିର କାମ, ତୁରାର କାମ, ସିମେଣ୍ଟ ଫ୍ୟାକ୍ଟ୍ରିର କାମ, ତୁରାର ସୁଗର ଫ୍ୟାକ୍ଟ୍ରିର କାମ ଇହି କରବା ବଲମା। ଆମେ ସେଟାକେ ନେଇକରି ଧର୍ମା, ଏଇଟା ଉନ୍ନତି ଉନ୍ନତି ହେ ବଲମା। ସେଟାକେ ବି ଯେତେବେଳେ 5 ବରଷ ଚାର୍ଜ ଦମା, ସେ ବି ଉନ୍ନତି କରି ନା ପାରେ, ଅବନତି ଦିଗେ ବରଗଡ଼ ତଲକେ ତଲକେ ଯାଉଥିବା, ଉନ୍ନତିର ଖାଲି ନାଁ ହଉଥିବା, ସବ ବେକାର ଆନ୍। କିନ୍ତୁ ଯେତେବେଳେ ଭାଷା, ମାଟି, କଳା, ସଂସ୍କୃତି ଆଉ ପରମ୍ପରାର ଉନ୍ନତିର ଝଣ୍ଡା ଯିଏ ଧରବା, ଅଟୋମେଟିକ ସବୁ ସମଗ୍ର ଦିହା ଉନ୍ନତି ହେଇଯିବା। କାଏଁ।